ବାଣ ଏଥିପାଇଁ ରାଜଧାନୀରେ ଖୋଲିଛି ଏକାଧିକ ଦୋକାନ। ଚଳିତ ବର୍ଷ ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ଗ୍ରୀନ୍ କ୍ରାକରର ଚାହିଦା ବଢ଼ିଛି ଏବଂ ଘାତକ ବାଣ ବଦଳରେ ଲୋକେ ସବୁଜ ବାଣ କିଣିବାକୁ ପସନ୍ଦ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱରର ବିଭିନ୍ନ ବାଣ ଦୋକାନରେ ଅଗ୍ନି ନିରାପତ୍ତା ଯାଞ୍ଚ ବି କରାଯାଇଛି ଏବଂ କମିଶନରେଟ୍ ପୋଲିସର ଗାଇଡ୍ ଅନୁସାରେ ଦୋକାନଗୁଡ଼ିକରେ ସମସ୍ତ ବ୍ୟବସ୍ଥା ଅଛି କି ନାହିଁ ତାର ବି ତଦାରଖ କରାଯାଇଛି। ଏନେଇକି ଅବଗତ କରାଇଛନ୍ତି ଫାୟାର ଅଫିସର। ପ୍ରତି ଦୋକାନର ଗ୍ୟାପ୍ ଯେମିତି ରହିବ, 3 ମିଟରରୁ ଅଧିକ ରହିବ, ସେ ନେଇକି ବ୍ୟବସ୍ଥା କରିବା କଥା ମଧ୍ୟ କୁହାଯାଇଛି। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ତେବେ ଦୀପାବଳିରେ ବାଣ ଫୁଟାଇବାର ପରମ୍ପରା ଥିବାରୁ ବର୍ତ୍ତମାନ ବାଣ କିଣିବା ଏବଂ ଫୁଟାଇବା ପାଇଁ ଲୋକଙ୍କ ଭିତରେ କୌତୂହଳ ଦେଖିବାକୁ ମିଳିଛି ଏବଂ ବିଶେଷ ଭାବରେ ନଜର ରଖାଯାଇଛି ଯେମିତି ବାଣ ଫୁଟାଇବା ବେଳେ କୌଣସି ପ୍ରକାର ଅସୁବିଧା କିମ୍ବା ସମସ୍ୟା ସାମ୍ନାକୁ ନ ଆସେ, ସମସ୍ତେ ସୁରକ୍ଷିତ ଢଙ୍ଗରେ କିପରି ବାଣ ଫୁଟାଇ ପାରିବେ ତା ଉପରେ ନଜର ରଖାଯାଇଛି। ତା ସହିତ ଅସ୍ଥାୟୀ ବାଣ ବଜାର ଯେଉଁ 31ଟି ସ୍ଥାନରେ କଟକରେ ଖୋଲିଛି, ସେଥିରେ ବାଣ ବ୍ୟବସାୟ ନେଇ ଯେଉଁ ସବୁ ଗାଇଡଲାଇନ୍ ରହିଛି ସେ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି କଟକ ଡିସିପି ମଧ୍ୟ କହିଛନ୍ତି। ଅନ୍ୟପଟରେ ଦୀପାବଳି ପାଇଁ ଗାଇଡଲାଇନ୍ ଜାରି ରଖିଛି କମିଶନରେଟ୍ ପୋଲିସ। ଅଧିକ ଶବ୍ଦ ଏବଂ ପ୍ରଦୂଷଣ ସୃଷ୍ଟି କରୁଥିବା ବାଣ ଫୁଟାଇବା ଉପରେ କଟକଣା ରହିଛି। ସେସବୁ ବାଣ ଉପରେ ନଜର ରଖିଛି ପୋଲିସ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି ଏବଂ ଦୀପାବଳିରେ ବାଣ ଫୁଟାଇବାର ପରମ୍ପରା ଥିବାରୁ ବାଣ କିଣିବା ଏବଂ ଫୁଟାଇବା ପାଇଁ ଲୋକଙ୍କ ଭିତରେ କୌତୂହଳ ରହିଛି। ତା ସହିତ କେଉଁ ପ୍ରକାର ବାଣ ଆପଣ ଫୁଟାଇ ପାରିବେ ତା ଉପରେ ବି ପୋଲିସ ଗାଇଡଲାଇନ୍ ଜାରି କରିଛି। ବିଭିନ୍ନ ସ୍ଥାନରେ ପୋଲିସ ତରଫରୁ ଚଢ଼ାଉ ବି କରାଯାଉଛି। ପୋଲିସ ନଜର ରଖିଛି ବାଣ ବ୍ୟବସାୟୀଙ୍କ ଉପରେ, କେମିତି ବାଣ ବ୍ୟବସାୟ ହେଉଛି ଏବଂ ବାଣ ବ୍ୟବସାୟ ହେଉଥିବା ସ୍ଥାନରେ କିପରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ସେ ନେଇକି ମଧ୍ୟ ତଦାରଖ ରଖିଛି ବର୍ତ୍ତମାନ ପୋଲିସ। ସେ ନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ନଭେଶ ମହାନ୍ତି ଅଛନ୍ତି ଆମ ସହିତ। ନଭେଶ, ଆପଣଙ୍କୁ ପବିତ୍ର ଦୀପାବଳି ଅବସରରେ ଅଶେଷ ଶୁଭେଚ୍ଛା। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବାଣ ବଜାରରେ ଏଥର ବିଶେଷ ବ୍ୟବସ୍ଥା କ'ଣ ଅଛି କଟକରେ?
ପ୍ରଥମ ବନ୍ଦିତା, ଆପଣଙ୍କୁ ଏବଂ ଆମର ଦର୍ଶକମାନଙ୍କୁ ମଧ୍ୟ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଦୀପାବଳି ଅବସରରେ। ଯଦି ଆମେ ବାଣ କଥା କହିବା, ତେବେ ଆପଣ ଜାଣିଛନ୍ତି ଚଳିତ ବର୍ଷ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଆସିବା ପରେ ଅନେକ କିଛି କଟକଣା ଜାରି କରାଯାଇଛି ଏବଂ ସେ କଟକଣା ମୁଖ୍ୟତଃ ଦୁଇଟି ଦିଗରେ ରହିଛି। ଗୋଟେ ତ ହେଉଛି ଶବ୍ଦ ପ୍ରଦୂଷଣ ଏବଂ ଅନ୍ୟଟି ରହୁଛି ବାୟୁ ପ୍ରଦୂଷଣ। ତେଣୁ ଶବ୍ଦ ଏବଂ ବାୟୁ ପ୍ରଦୂଷଣ ନ କରୁଥିବା ବାଣ ଗୁଡ଼ିକ ଯେମିତି ବିକ୍ରି ନ ହୋଇପାରିବ ଏବଂ ସେ ବାଣ ଗୁଡ଼ିକୁ ଯେମିତି ଲୋକଙ୍କ ପାଖରେ ପହଞ୍ଚି ନ ପାରିବ ଏବଂ ଲୋକ ଯେମିତି ସେ ବାଣ ନ ଫୁଟେଇ ପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ସ୍ଥାନ ବାଣ ପାଇଁ, ଯାହାକି କଟକର ପଦ୍ମପୁର ଅଛି ଏବଂ ଓଡ଼ିଶାର ଶିବକାଶୀ ନାଁରେ ପରିଚିତ। ଯଦି ପଦ୍ମପୁର କଥା କହିବା, ପଦ୍ମପୁର ପାରମ୍ପରିକ ବାଣ ପାଇଁ କି ଏ ଅଞ୍ଚଳ ପ୍ରସିଦ୍ଧ ଥିଲା। ଯେହେତୁ ଏଠି କହିବା ଯେ ତାଳ ଫୋଟକା, ଘଡ଼ି ଏବଂ ଯେଉଁ ରହିଛି ଗଳମା, ଯାହାକୁ ବୋମା ବୋଲି କୁହନ୍ତି, ସେଗୁଡ଼ିକ ସବୁ ତିଆରି ହେଉଥିଲା। କିନ୍ତୁ କାଳକ୍ରମେ ସେଗୁଡ଼ିକୁ ବ୍ୟାନ୍ କରାଗଲାଣି ବା ବ୍ୟାନ୍ ହୋଇସାରିଛି ଏବଂ ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁସାରେ ବା ନୂଆ ଗାଇଡଲାଇନ୍ ଯାହା ଆସିଛି ସେଇ ମୁତାବକ ସେସବୁ ବାଣକୁ ବ୍ୟବହାର କରାଯିବ ନାହିଁ। ବିଶେଷ କରି ତାଳ ଫୋଟକା ମଧ୍ୟ ୟାରି ଅନ୍ତର୍ଭୁକ୍ତ ରହିଛି। ତେବେ ଯାହା ବି ବାଣ ଆପଣ ଦେଖୁଛନ୍ତି ପଦ୍ମପୁରରେ ବା ଓଡ଼ିଶାର ଶିବକାଶୀ କୁହାଯାଉଥିବା ଏହି ସ୍ଥାନରେ, ଏଠି ମୁଖ୍ୟତଃ ଫ୍ୟାକ୍ଟ୍ରି ମେଡ୍ ବା ଯେଉଁ କମ୍ପାନୀ ତିଆରି ବାଣ ଗୁଡ଼ିକ ହିଁ ବିକ୍ରି ହେଉଛି। ଆମେ ଆଲୋଚନା କରିଥିଲୁ ବ୍ୟବସାୟୀଙ୍କ ସହିତ। ଦୋକାନ ତ ଏବେ ସେମାନେ ଖୋଲିଲେ। ଗତକାଲି ଏବଂ ପରଦିନ ଭଲ ବ୍ୟବସାୟ ହୋଇଥିଲା। ଆଜି ଯେହେତୁ ଶେଷ ଦିନ ରହିଛି ବା ମୁଖ୍ୟ ଦିନ ଦୀପାବଳି ରହିଛି, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏପରିକି ରାତି ପର୍ଯ୍ୟନ୍ତ ମଧ୍ୟ ଜୋରଦାର ବିକ୍ରି ହେବ। ଯଦି ପୋଲିସର ବ୍ୟବସ୍ଥା କଥା କହିବା ବନ୍ଦିତା, ତେବେ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସହରରେ 160 ଜଣ ପୋଲିସ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ସହରର ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱ। 56 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବାଣ ଦୋକାନ ଗୁଡ଼ିକରେ ଯେମିତି ସମସ୍ତ ପ୍ରକାର ଗାଇଡଲାଇନ ପାଳନ କରାଯାଉଛି ବା ନାହିଁ ତାକୁ ଯାଞ୍ଚ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ହୋଇଛି ଏବଂ ସେ ଟିମ୍ରେ ଅଗ୍ନିଶମ ବିଭାଗ, ପୋଲିସ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ମଧ୍ୟ ରହିଛନ୍ତି। ଦୋକାନ ଗୁଡ଼ିକରେ ଯେମିତି ଗ୍ରୀନ୍ କ୍ରାକର ବାଦ ଅନ୍ୟ କୌଣସି ବାଣ ବିକ୍ରି ହୋଇପାରିବ ନାହିଁ କିମ୍ବା ଶବ୍ଦ ଏବଂ ବାୟୁ ପ୍ରଦୂଷଣ ଅଧିକ କରୁଥିବା ବାଣ ଯେମିତି ବିକ୍ରି ହୋଇପାରିବ ନାହିଁ, ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ମୋଟାମୋଟି ଭାବେ ସହରରେ କହିବା ଯଦି 31ଟି ସ୍ଥାନରେ ଅସ୍ଥାୟୀ ବାଣ ବଜାର ଖୋଲିଛି ଏବଂ 400ରୁ ଉର୍ଦ୍ଧ୍ୱ ବାଣ ଦୋକାନ ଚଳିତ ବର୍ଷ କରାଯାଇଛି। ବଡ଼ କଥା ରହୁଛି, ଲୋକଙ୍କ ଭିତରେ ପୂର୍ବ ଭଳି ବାଣ କିଣିବା ଏବଂ ବାଣ ଫୁଟେଇବା ନେଇକି ଆଗ୍ରହ ବହୁତ କମିଛି। ଲୋକ କାହିଁକି ଆଗ୍ରହ କମେଇଛନ୍ତି ତାହା
ପୂର୍ବ ବର୍ଷମାନଙ୍କ ତୁଳନାରେ ଏଥର ବାଣ ବ୍ୟବସାୟ ସେମିତି ଭାବରେ ଦେଖିବାକୁ ମିଳିନାହିଁ। ଗ୍ରାହକଙ୍କ ଭିତରେ ଆଗ୍ରହ କମିଛି ବାଣ କିଣିବାକୁ ନେଇକି ଏବଂ ସବୁଜ ବାଣ ବର୍ତ୍ତମାନ ଯୋଉ ପାରମ୍ପରିକ ବାଣର ସ୍ଥାନ ନେଇଛି, ତାକୁ କେତେ ମାତ୍ରାରେ ମଧ୍ୟ ଗ୍ରହଣ କରିଛନ୍ତି ଲୋକେ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ମଧ୍ୟ କଡ଼ାକଡ଼ି ଢଙ୍ଗରେ ପାଳନ କରାଯାଉଛି। ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ।